ବନ୍ଦେ ମାତରମ୍। ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନର ସଙ୍ଗଠନ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆସନ୍ତୁ ଜାଣିବା ଜାତୀୟ ସ୍ତର, ରାଜ୍ୟସ୍ତରୀୟ, ଜୋନାଲ ସ୍ତରୀୟ, ଜିଲ୍ଲା ସ୍ତରୀୟ ଓ ବ୍ଲକ ସ୍ତରୀୟ ଶ୍ରୀଅରବିନ୍ଦ ପାଠଚକ୍ର ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପର୍କରେ। ଜାତୀୟ ସମ୍ମିଳନୀ ଜୁନ୍ 11ରୁ 15 ତାରିଖ ପର୍ଯ୍ୟନ୍ତ ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠକମାନଙ୍କର ତୃତୀୟତମ ତାଲିମ ଶିବିର ଋଷିକେଶ ସ୍ଥିତ ଅରଭାଲିଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀଅରବିନ୍ଦ ଓ ଶ୍ରୀମା ଭବିଷ୍ୟତର ଅବତାର, ଶ୍ରୀଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି, Planes and Parts of the Being, ଚୈତ୍ୟ ଆବିଷ୍କାର, ଜୀବନର ପ୍ରକୃତ ଲକ୍ଷ୍ୟ କ'ଣ ଓ ତାହାକୁ ପାଇବାର ପ୍ରଣାଳୀ, ଦିବ୍ୟଯୁଗ ସ୍ଥାପନାରେ ନାରୀର ଭୂମିକା, ପୂର୍ଣ୍ଣାଙ୍ଗ ଯୁଗରେ ନାମଜପ, ଶ୍ରୀଅରବିନ୍ଦ ଯୋଗ ଓ ଅନ୍ୟ ଯୋଗ, Conscious Motherhood for the Glorious Future, ମା ପୁସ୍ତକ, ଶ୍ରୀଅରବିନ୍ଦ ପାଠଚକ୍ରର ଗୁରୁତ୍ୱ, ଆବଶ୍ୟକତା ଓ ପ୍ରଣାଳୀ ଏବଂ ଦେବ ମୁହୂର୍ତ୍ତ ବିଷୟଗୁଡ଼ିକୁ ସରୋଜ କୁମାର ପଣ୍ଡା, ନିଶିତ ରଞ୍ଜନ ରାଉତ, ପଦ୍ମଲୋଚନ ପୋଥାଳ, ସୁପ୍ରଭା ଚୌଧୁରୀ, ଗୀତାଞ୍ଜଳି ସେନାପତି, ଅଞ୍ଜନା ପ୍ରଧାନ, ବେଲାରାଣୀ ଘୋଷ, ସରସ୍ୱତୀ ଦିଦି, ଗୀତା ବର୍ମା, ଡକ୍ଟର ବିରଞ୍ଚି ନାରାୟଣ ମହାପାତ୍ର, ଡକ୍ଟର ଉତ୍ପଳା ଖରୋଡ଼, ପ୍ରଗତି ଆନନ୍ଦ, ଧରିତ୍ରୀ ରାଉତ, ନମିତା ନାୟକ ପ୍ରମୁଖ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ୱାମୀ ବ୍ରହ୍ମଦେବଜୀ ସହଯୋଗ ମଧ୍ୟ କରିଥିଲେ। ଏହି ତାଲିମ ଶିବିରରେ ଆଠଟି ରାଜ୍ୟରୁ 57 ଜଣ ସଭ୍ୟ ସଭ୍ୟା ଅଂଶଗ୍ରହଣ କରିଥିଲେ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଜୁନ୍ 1ରୁ 4 ତାରିଖ ପର୍ଯ୍ୟନ୍ତ 37ତମ ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସମୂହର ଅଗ୍ରଦୂତ ଛାତ୍ରଛାତ୍ରୀଙ୍କ ପାଠଚକ୍ର ସମ୍ମିଳନୀ ବରଗଡ଼ ଜିଲ୍ଲାସ୍ଥିତ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ନିକେତନ ସାଧନା ମନ୍ଦିର, ସିମେଣ୍ଟ ନଗରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ମର ଆଧାର ମନ, ପ୍ରାଣ, ଶରୀର, କର୍ମ ଓ ଜ୍ଞାନ ଜୀବନର ମୌଳିକ ପୃଷ୍ଠଭୂମି, ଶ୍ରୀଅରବିନ୍ଦଙ୍କ ଯୋଗରେ କର୍ମ ହିଁ ଏକମାତ୍ର ବିକଳ୍ପ, ଭଗବାନଙ୍କ ଯନ୍ତ୍ର ହୁଅନ୍ତି ନୂତନ ସତ୍ୟର ଅଗ୍ରଦୂତ, କର୍ମ ସମର୍ପଣ ଅନିବାର୍ଯ୍ୟ, ଏହି ବିଷୟଗୁଡ଼ିକ ସମ୍ପର୍କରେ ରାଧାକାନ୍ତ ମିଶ୍ର, ବ୍ରଜମୋହନ ବେହେରା, ରମେଶ ଚନ୍ଦ୍ର ସାହୁ, ସଞ୍ଜୟ କୁମାର ମହାପାତ୍ର, ଭାଗୀରଥୀ ମହାପାତ୍ର ଆଲୋଚନା କରିଥିଲେ। ଉଦ୍ଯାପନ ଦିବସରେ ହରିହର ସାହୁଙ୍କ ଦ୍ୱାରା ପରିଚାଳିତ ସଭାରେ ଦେବରାଜ ବେହେରା ସ୍ୱାଗତ ଭାଷଣ, ଶରତ ଯୋଶୀଙ୍କ ସହିତ ମୁକ୍ତ ଆଲୋଚନା ଏବଂ ପ୍ରସାଦ ତ୍ରିପାଠୀ ଉକ୍ତ ଉତ୍ସବରେ ସମୀକ୍ଷା ଓ ଉପସଂହାର କରିଥିଲେ। କର୍ମରେ ଆନନ୍ଦ ବିଷୟଭିତ୍ତିକ ଏକ କର୍ମଶାଳା ମଧ୍ୟ କରାଯାଇଥିଲା। ଏହି 4 ଦିନ ବ୍ୟାପୀ ହୋଇଯାଇଥିବା ସମ୍ମିଳନୀର ବିଭିନ୍ନ ଅଧିବେଶନରେ ଆଶିଷ କୁମାର ସାହୁ ଓ ଧୀରେନ୍ଦ୍ରନାଥ ଦାସ ସ୍ୱାଗତ ଅଭିଭାଷଣ, ଉପେନ୍ଦ୍ର ମହାପାତ୍ର ଉପକ୍ରମଣିକା ପ୍ରଦାନ କରିଥିଲେ। ବନ୍ଦିତା ରାୟ, ନମିତା ନାୟକ, ରସରାଜ ନାୟକ, ଅପର୍ଣ୍ଣା ସାମନ୍ତ ଆବାହନୀ, ଲକ୍ଷ୍ମୀପ୍ରିୟା ରାଉତ, କପିଳେନ୍ଦ୍ର ମିଶ୍ର, ଚନ୍ଦ୍ରକାନ୍ତ ପାଣ୍ଡେ, ପୁରୁଷୋତ୍ତମ ସାହୁ ଓ ଆକାଂକ୍ଷା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ସ୍ୱରାଜ ମହାପାତ୍ର, ସୂର୍ଯ୍ୟକାନ୍ତ ମହାରଣା, ଶୁଭଶ୍ରୀ ସମ୍ପଦା ମିଶ୍ର, ମିହିର ସେଠୀ ସଂଯୋଜନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀଧର ସାହୁ, ପ୍ରଶାନ୍ତ ପାତ୍ର, ଡିଲେଶ୍ୱର ବେହେରା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆସ୍ପୃହ ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ଗଞ୍ଜାମ ଜିଲ୍ଲା ମେ 27 ଓ 30 ତାରିଖରେ ଉସ୍ତାପଡ଼ା ସ୍ଥିତ ସଞ୍ଜୟ ପ୍ରଧାନ ଓ ମଳୟ ସ୍ୱାଇଁଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଗୀତାଞ୍ଜଳି ପ୍ରଧାନ ଓ ସରୋଜିନୀ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ପ୍ରଧାନ ସାଧାରଣ ଜୀବନରେ ନାମଜପ ଓ ଶ୍ରୀଅରବିନ୍ଦ ମହିଳା ପାଠଚକ୍ରର ଆବଶ୍ୟକତା ଏବଂ ସନ୍ତୋଷ କୁମାର ବେହେରା ମାଙ୍କ ଚାରି ମହାଶକ୍ତି ଓ ମା ବହିର ତୃତୀୟ ଅଧ୍ୟାୟ, ସୁଭାଷ ଚନ୍ଦ୍ର ସାହୁ ପ୍ରାର୍ଥନା ବିଷୟରେ ଆଲୋଚନା କରିଥିଲେ। ମେ 29 ତାରିଖରେ ପୋଲସରା ଏନ୍ଏସି ସ୍ଥିତ ସୁଭାଷ ଚନ୍ଦ୍ର ସାହୁଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ରାଜକୁମାରୀ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ପ୍ରଧାନ ଦିବ୍ୟ ଜୀବନ, ସୁଲତା ସାହୁ ଚେତନାର ପରିବର୍ତ୍ତନ, ମୃତ୍ୟୁଞ୍ଜୟ ଜେନା ଦିବ୍ୟ ଉପସ୍ଥିତି ଏହି ବିଷୟରେ ଆଲୋଚନା କରିଥିଲେ। ଜୁନ୍ 13, 14, 18, 19, 20 ଏବଂ 22 ତାରିଖରେ ପୋଲସରା ବ୍ଲକ ଅନ୍ତର୍ଗତ ଉସ୍ତାପଡ଼ାସ୍ଥିତ ରାଜୀବ ପ୍ରଧାନ, ପଦ୍ମଚରଣ ରାଉତ, ଚମ୍ପା ଗୌଡ଼, କାହ୍ନୁଚରଣ ସ୍ୱାଇଁ, ସନ୍ତୋଷ କୁମାର ରାଉତ, ଲକ୍ଷ୍ମୀ ସ୍ୱାଇଁ ଓ ପ୍ରଦୀପ କୁମାର ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ସତ୍ୟଭାମା ପ୍ରଧାନ, ସ୍ୱପ୍ନା ରାଉତ, ଗୀତାଞ୍ଜଳି ପ୍ରଧାନ, ଗୌରୀ ରାଉତ, ସରୋଜିନୀ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ପ୍ରଧାନ, ସୁଭାଷ ଚନ୍ଦ୍ର ସାହୁ, ଗୌରୀ ରାଉତ, ସରୋଜିନୀ ପ୍ରଧାନ ସମର୍ପଣ ଏକ ଜୀବନ୍ତ ସତ୍ତାର ନୀରବତା, ଚାଲ ସତ୍ୟର ସେବା କରିବା, ଆଧ୍ୟାତ୍ମିକ ବାତାବରଣ, ସକଳ ବାଧା ନିକଟରେ କୃତଜ୍ଞ ହେବା, ଗୃହ ହେବ ଆଶ୍ରମ, ହିଂସା ଏକ ଛୋଟ ହୃଦୟର ଲକ୍ଷଣ, ଦୁଃଖ କଷ୍ଟ ଓ ଭଗବାନଙ୍କ କୃପା, ଦିବ୍ୟ ସମାଜ ପାଇଁ ପ୍ରସ୍ତୁତି, କେବଳ ସତ୍ୟ, ଶ୍ରୀ ଅରବିନ୍ଦ ପାଠଚକ୍ରର ଉଦ୍ଦେଶ୍ୟ, କର୍ମର ଭ୍ରାନ୍ତି, ଆମେ ଧନ ସମ୍ପତ୍ତିର ରକ୍ଷକ, ମାଲିକ ନୁହଁ, ଅପମାନ ଆଗରେ ନିଶ୍ଚଳ ହେବା, ଅଳ୍ପ ଜାଣିଥିବା ଲୋକଟିଏ ଏବଂ କୃପା, ଏହି ବିଷୟଗୁଡ଼ିକ ସମ୍ପର୍କରେ ଆଲୋଚନା କରିଥିଲେ। ଗଜପତି ଜିଲ୍ଲା ମେ 30 ତାରିଖରେ ପାରଳାଖେମୁଣ୍ଡିସ୍ଥିତ କେ ସୁନୀତାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଗିରୀଶ ଚନ୍ଦ୍ର ଦାସ ବିଷୋୟୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆନ୍ତରିକତା ସମ୍ପର୍କରେ ବିଜୟ କୁମାର ମୁନି ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସବିତା ପାଢ଼ୀ, ଗୀତାଞ୍ଜଳି ଦାସ, ଗଙ୍ଗାଧର ଦାସ, ବିଜୟ କୁମାର ମୁନି, ଗୌରହରି ପଟ୍ଟନାୟକ ଅଂଶଗ୍ରହଣ କରିଥିଲେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆସ୍ଥା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ଭଦ୍ରକ ଜିଲ୍ଲା ମେ 22 ତାରିଖରେ ଖପୁରିଆପଦାସ୍ଥିତ ଭରତ ଚନ୍ଦ୍ର ନନ୍ଦଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ହୃଷିକେଶ ମିଶ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାଗୀରଥୀ ସାହୁ ଅଂଶଗ୍ରହଣ କରିଥିଲେ। ମେ 27 ତାରିଖରେ ବିରିଡ଼ି ସ୍ଥିତ ପୀତାମ୍ବର ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାଗୀରଥୀ ସାହୁ ଚେତନାକୁ ପ୍ରସାରିତ କରିବା ଏବଂ ପ୍ରଦୀପ କୁମାର ଜେନା ନବଜାତ ଶିଶୁଟିର ପୃଥିବୀକୁ ଆଗମନ ଏହି ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜ୍ୟୋତ୍ସ୍ନାରାଣୀ ସାହୁ ଓ ଭରତଚନ୍ଦ୍ର ନନ୍ଦ ଅଂଶଗ୍ରହଣ ମଧ୍ୟ କରିଥିଲେ। ମେ 29ରୁ 1 ତାରିଖ 31 ତାରିଖ ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବନ୍ଦାଳଠାରେ ବ୍ଲକ ସ୍ତରୀୟ ଯୁବଛାତ୍ର ଶିବିର ପ୍ରଦୀପ କୁମାର ଜେନା, ଯାଜ୍ଞସେନୀ ମିଶ୍ର, ହୃଷିକେଶ ମିଶ୍ର, ସତ୍ୟବ୍ରତ ପତି, ସୁଦୀପ୍ତା ସାହୁ ଓ ସ୍ମିତାଞ୍ଜଳି ଜେନା ପ୍ରମୁଖଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଜୟ ସାମଲ, ଅମିତ କୁମାର ସାହୁ, ସଂଯୁକ୍ତା ପ୍ରଧାନ, ବୀରେନ୍ଦ୍ର ମହାନ୍ତି ଓ ସସ୍ମିତା ପୋଥାଳ ବକ୍ତା ଭାବେ ଯୋଗଦାନ କରିଥିଲେ। ଏଥିରେ ପ୍ରତ୍ୟହ ସକାଳ ସମୟରେ ମା ବହିର ଚତୁର୍ଥ ଓ ପଞ୍ଚମ ଅଧ୍ୟାୟର ଏକ କର୍ମଶାଳା କରାଯାଇଥିଲା ଏବଂ ଅଜୟ ସାମଲ, ସଂଯୁକ୍ତା ପ୍ରଧାନ ଓ ଅମିତ କୁମାର ସାହୁ ଉପସଂହାର ପ୍ରଦାନ କରିଥିଲେ। ପରିଶେଷରେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ହୃଷିକେଶ ମିଶ୍ର, ମନୋରଞ୍ଜନ ଜେନା, ଭାଗୀରଥୀ ସାହୁ, ଭରତ ଚନ୍ଦ୍ର ନନ୍ଦ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଜୁନ୍ 5 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବନ୍ଦରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଙ୍କ ବ୍ୟକ୍ତିତ୍ୱ ସମ୍ପର୍କରେ ଭାଗୀରଥୀ ସାହୁ ଓ ହୃଷିକେଶ ମିଶ୍ର ଆଲୋଚନା କରିଥିଲେ। ଜୁନ୍ 9 ତାରିଖରେ କଣ୍ଟିସ୍ଥିତ ଦୟାନିଧି ରାଉତଙ୍କ ବାସଭବନରେ ଗଦାଧର ଜେନାଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁନ୍ 12 ତାରିଖରେ ଖପୁରିଆପଦାସ୍ଥିତ ପ୍ରଫୁଲ୍ଲ କୁମାର ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା କିଏ ଏହି ବିଷୟରେ ଆଲୋଚନା କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ମେ 13 ତାରିଖରେ ଗୋପବନ୍ଧୁ ନଗର ବ୍ଲକସ୍ଥିତ ଶ୍ରୀମା ଶ୍ରୀ ଅରବିନ୍ଦ ସାଧନାଳୟ ପଟୁଆର ବାର୍ଷିକୋତ୍ସବ ଦିଲ୍ଲୀପ ଭୋଇଙ୍କ ପରିଚାଳନାରେ ପାଳିତ ହୋଇଯାଇଛି। ଏଥିରେ ସଂଯୁକ୍ତା ପ୍ରଧାନ ସମର୍ପଣ ଓ ବାଧାବିଘ୍ନ, ଡକ୍ଟର କିଶୋର ମହାପାତ୍ର ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା, ପ୍ରଫୁଲ୍ଲ ଚନ୍ଦ୍ର ମହାଳିକ ପୂର୍ଣ୍ଣଯୋଗରେ ସାଧକ ଓ ସାଧନା ସମ୍ପର୍କରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶଶିକାନ୍ତ ଭୋଇ ସାଂଗଠନିକ ସୂଚନା ପ୍ରଦାନ କରିଥିଲେ ଏବଂ ଚିତ୍ତରଞ୍ଜନ ମହାପାତ୍ର କୃତଜ୍ଞତା ଜ୍ଞାପନ କରିଥିଲେ। ଜୁନ୍ 3 ଓ 5 ତାରିଖରେ କପ୍ତିପଦା ବ୍ଲକର ମଝିଗଡ଼ିଆସ୍ଥିତ ଭକ୍ତିସ୍ୱାମୀ ଭୋଇ ଓ ମହୁଲଦିଆସ୍ଥିତ ଶୁଭଙ୍କର ଖଣ୍ଡାଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁନ୍ 7 ତାରିଖରେ କୁଳିଅଣାଠାରେ ଜୁଲାଇ ସମ୍ମିଳନୀ ପାଇଁ ଜିଲ୍ଲାସ୍ତରୀୟ ସଂଗଠକମାନଙ୍କ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜୁନ୍ 15 ଓ 16 ତାରିଖରେ କପ୍ତିପଦାସ୍ଥିତ ରଞ୍ଜନ ସାମଲ ଓ କାମବଣୀସ୍ଥିତ ସୁକାନ୍ତି ବେହେରାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା କୃପା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ଢେଙ୍କାନାଳ ଜିଲ୍ଲା ମେ 22 ତାରିଖରେ ବୋରାପଦାସ୍ଥିତ ଅନୁସୟା ବେହେରାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଆଞ୍ଚଳିକ ପାଠଚକ୍ରରେ ପ୍ରପତିଙ୍କ ରଚନା ସଂଗ୍ରହ ପୁସ୍ତକ ପାଠ କରି ଆଲୋଚନା କରାଯାଇଥିଲା। ମେ 24 ତାରିଖରେ ବାରୁଆଁ ମାତୃକୁଟୀରଠାରେ ଭୁବନ ବ୍ଲକ ସଂଗଠକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦଶକର୍ମଧାରା ବିଷୟରେ ଆଲୋଚନା ହୋଇଥିଲା। ମେ 26 ତାରିଖରେ ଗୁଡ଼ିଆନଳୀ ସ୍ଥିତ ଗୀତାଞ୍ଜଳି ମହାପାତ୍ରଙ୍କ ବାସଭବନରେ ଦିବ୍ୟ ଚେତନା ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ନବସୃଷ୍ଟି ସମ୍ପର୍କରେ ସୁଲୋଚନା ସାହୁ ଓ ନିରଞ୍ଜନ ମହାପାତ୍ର ଆଲୋଚନା କରିଥିଲେ। ମେ 27 ତାରିଖରେ ହାଟରୋଡ଼ ସ୍ଥିତ ଝୁନୁବାଳା ନାୟକଙ୍କ ବାସଭବନରେ ଶକ୍ତିମୟୀ ଶ୍ରୀ ଅରବିନ୍ଦ ପାଠଚକ୍ରର ଅଷ୍ଟମ ବାର୍ଷିକୋତ୍ସବରେ ସୁଲୋଚନା ସାହୁ ଭଗବାନ ସର୍ବଶକ୍ତିମାନ ଏହି ବିଷୟରେ ଆଲୋଚନା କରିଥିଲେ। ମେ 28 ତାରିଖରେ କଙ୍କଡ଼ାହାଡ଼ ସ୍ଥିତ ଯମୁନା ବେହେରାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ମଧୁମେହୀ ପାଠଚକ୍ରର 19ତମ ବାର୍ଷିକୋତ୍ସବରେ ମା ପୁସ୍ତକ ପାଠ କରି ସାମୂହିକ ଆଲୋଚନା କରାଯାଇଥିଲା। ମେ 30 ତାରିଖରେ ଲକ୍ଷ୍ମୀଧରପୁରସ୍ଥିତ ସରୋଜ ମହାପାତ୍ରଙ୍କ ବାସଭବନରେ ଅରଶ୍ରୀ ଶ୍ରୀ ଅରବିନ୍ଦ ପାଠଚକ୍ର ଚତୁର୍ଥ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନାମଜପର ମାହାତ୍ମ୍ୟ ସମ୍ପର୍କରେ ଜୟନେତ୍ରୀ ଦାସ ଆଲୋଚନା କରିଥିଲେ। ମେ 31 ତାରିଖରେ ଗୁଡ଼ିଆନାଳୀସ୍ଥିତ ମମତା ବେହେରାଙ୍କ ବାସଭବନରେ ମଧୁମେହୀ ଶ୍ରୀ ଅରବିନ୍ଦ ପାଠଚକ୍ର ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମର ଉଦ୍ଦେଶ୍ୟ ବିଷୟରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ମେ 31 ତାରିଖରେ ବାଲିଗୋ ଗ୍ରାମ ପଞ୍ଚାୟତସ୍ଥିତ ରବି ବରାଳଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଜ୍ୟୋତିର୍ମୟୀ ପାଠଚକ୍ରର ପ୍ରଥମ ବାର୍ଷିକୋତ୍ସବରେ ଜୟନେତ୍ରୀ ଦାସ ବର୍ତ୍ତମାନ ପରିସ୍ଥିତିରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ମେ 31 ତାରିଖରେ ଭୂଷଳ ପଞ୍ଚାୟତର ଚଣ୍ଡୀପଡ଼ାସ୍ଥିତ ସୁଭାଷ ଚନ୍ଦ୍ର ତରାଇଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଦିବ୍ୟ ସଂଗତି ପାଠଚକ୍ରର ପ୍ରଥମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେବଳ ମାଙ୍କୁ ଡାକିବା ଏହି ବିଷୟରେ ଜୟନେତ୍ରୀ ଦାସ ଆଲୋଚନା କରିଥିଲେ। ଜୁନ୍ 1 ତାରିଖରେ ହିନ୍ଦୋଳସ୍ଥିତ ଡକ୍ଟର ଚୈତନ୍ୟ ପ୍ରସାଦ ସାହୁଙ୍କ କ୍ଲିନିକରେ ହିନ୍ଦୋଳ ବ୍ଲକ ସଂଗଠକମାନଙ୍କର ସମାବେଶରେ ଦଶକର୍ମ ଧାରା ବିଷୟରେ ଆଲୋଚନା କରାଯାଇଥିଲା। ଜୁନ୍ 2 ତାରିଖରେ ଏକତାଳି ଗ୍ରାମ ପଞ୍ଚାୟତସ୍ଥିତ ସନ୍ତୋଷ ମଲ୍ଲିକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଦିବ୍ୟ ସୁରଭି ପାଠଚକ୍ରର ପ୍ରଥମ ବାର୍ଷିକ ଉତ୍ସବରେ ଜୟନେତ୍ରୀ ଦାସ ସମର୍ପଣ ଓ ବାଧାବିଘ୍ନ ବିଷୟରେ ଆଲୋଚନା କରିଥିଲେ। ଜୁନ୍ 3 ତାରିଖରେ ଶ୍ରୀରାମନଗରସ୍ଥିତ ରଶ୍ମିତା ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଶୁଦ୍ଧତା ପାଠଚକ୍ରରେ କୃପା ବିଷୟରେ ଆଲୋଚନା କରାଯାଇଥିଲା। ଜୁନ୍ 3 ତାରିଖରେ ସଂସାଇଲସ୍ଥିତ ପ୍ରମୋଦ ସାହୁଙ୍କ ବାସଭବନରେ ମାତୃମୀରା ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ରରେ ପାରିବାରିକ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜୁନ୍ 4 ତାରିଖରେ ଗୁଡ଼ିଆନାଳୀସ୍ଥିତ ବକ୍ସ କଲୋନୀସ୍ଥିତ ନମିତା ମିଶ୍ରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଆଞ୍ଚଳିକ ପାଠଚକ୍ରର ମାସିକିଆ ପାଠଚକ୍ରରେ ଶିକ୍ଷା ପୁସ୍ତକ ପାଠ କରି ସୁଲୋଚନା ସାହୁ ଆଲୋଚନା କରିଥିଲେ। ଜୁନ୍ 4 ତାରିଖରେ କାଟେଣୀ ପଞ୍ଚାୟତସ୍ଥିତ ସଂସାଇଲ ଗ୍ରାମର ସଂଯୁକ୍ତା ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଅଗ୍ନିଶିଖା ମହିଳା ପାଠଚକ୍ର ନାମରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ରାମକୃଷ୍ଣ ଦାସଙ୍କ ରଚନା ସଂଗ୍ରହର ପ୍ରଥମ ଖଣ୍ଡ ପୁସ୍ତକ ପାଠ କରି ସାମୂହିକ ଆଲୋଚନା କରାଯାଇଥିଲା। ଜୁନ୍ 5 ତାରିଖରେ ଭାଗୀରଥୀ ବିହାରସ୍ଥିତ ସ୍ନେହ ଭଞ୍ଜଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ସାଧନାଳୟ ପାଠଚକ୍ରର 20ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିବ୍ୟ କର୍ମୀ, ମାଙ୍କ ଦିବ୍ୟ ଉପସ୍ଥିତି, ବାଧାବିଘ୍ନ ପ୍ରତି କୃତଜ୍ଞ ରହିବା, ଶ୍ରୀ ଅରବିନ୍ଦଙ୍କ ଯୋଗ ପାଇଁ ଯୋଗ୍ୟ ହେବା ଏହି ବିଷୟରେ ନିରଞ୍ଜନ ମହାପାତ୍ର, ସଞ୍ଚିତା ବେହେରା, ବିକାଶ ରଞ୍ଜନ ପରିଡ଼ା, ବ୍ରଜମୋହନ ବେହେରା ଓ ପ୍ରସାଦ ତ୍ରିପାଠୀ ଆଲୋଚନା କରିଥିଲେ। ଜୁନ୍ 6 ତାରିଖରେ ଗାନ୍ଧୀ ମନ୍ଦିର ରୋଡ଼ସ୍ଥିତ ସନ୍ତୋଷ କୁମାର ସ୍ୱାଇଁଙ୍କ ବାସଭବନରେ ମାତୃଆଳୟ ଜ୍ୟୋତିର୍ମୟୀ ପାଠଚକ୍ରର 20ତମ ବାର୍ଷିକୋତ୍ସବରେ ସୁଲୋଚନା ସାହୁ ସବୁକିଛି ସମ୍ଭବ ଯଦି ଥାଏ ଦିବ୍ୟ ସ୍ପର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ଜୁନ୍ 6 ତାରିଖରେ କାଟେଣୀ ପଞ୍ଚାୟତ ସ୍ଥିତ ସଂସାଇଲ ଗ୍ରାମର ବିଦ୍ୟାଧର ସାହୁଙ୍କ ବାସଭବନରେ ଦିବ୍ୟ ଚେତନା ଶ୍ରୀ ଅରବିନ୍ଦ ପାଠଚକ୍ରର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସବିତା ସାହୁ ଶ୍ରୀ ରାମକୃଷ୍ଣ ଦାସଙ୍କ ରଚନା ସଂଗ୍ରହ ତୃତୀୟ ଖଣ୍ଡ ପୁସ୍ତକ ପାଠ କରି ଆଲୋଚନା କରିଥିଲେ। ଜୁନ୍ 8 ତାରିଖରେ କେରକୋଳି ପଞ୍ଚାୟତ ସ୍ଥିତ ରୋଡ଼ଙ୍ଗ ଗ୍ରାମର ବନିତା ପାତ୍ରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଦିବ୍ୟ ସଂଘ ପାଠଚକ୍ରର ପ୍ରଥମ ବାର୍ଷିକ ଉତ୍ସବରେ ଜୟନେତ୍ରୀ ଦାସ ଜୀବନ ଓ ଯୋଗ ବିଷୟରେ ଆଲୋଚନା କରିଥିଲେ। ଜୁନ୍ 9 ତାରିଖରେ ଗାନ୍ଧୀ ରୋଡ଼ ସ୍ଥିତ ଦିବ୍ୟଜ୍ୟୋତି ଶ୍ରୀ ଅରବିନ୍ଦ ପାଠଚକ୍ରର ଦ୍ୱିତୀୟ ବାର୍ଷିକ ଉତ୍ସବରେ ସୁଲୋଚନା ସାହୁ ଶକ୍ତି ଚତୁଷ୍ଟୟ ବିଷୟରେ ଆଲୋଚନା କରିଥିଲେ। ଜୁନ୍ 10 ତାରିଖରେ ସିମିଳିଆ ସ୍ଥିତ ଦିବ୍ୟଜନନୀ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୃଷ୍ଟିର ସମସ୍ତ ରଚନା ତାଙ୍କର ଏ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଜୁନ୍ 16 ତାରିଖରେ ପାରାଡାଇଜ୍ ଲେନ୍ ସ୍ଥିତ ଶାଶ୍ୱତ ସେନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଦିବ୍ୟଜ୍ୟୋତି ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୃତ୍ୟୁ ଓ ଶ୍ରାଦ୍ଧ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ବର୍ତ୍ତମାନ ଆସନ୍ତୁ ଜାଣିବା ନିଷ୍ଠା ଜୋନ୍ ଅନ୍ତର୍ଗତ ଜିଲ୍ଲାରେ ହୋଇଯାଇଥିବା କାର୍ଯ୍ୟକ୍ରମ। ଖୋର୍ଦ୍ଧା ଜିଲ୍ଲା, ମେ 31 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃଭବନ ବଉଳାବନ୍ଧଠାରେ 23ତମ ଶ୍ରୀ ଅରବିନ୍ଦ ଅଗ୍ରଦୂତ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେବଳ ଭଗବାନଙ୍କ ପାଇଁ ଜୀବନ ଧାରଣ କରିବା ସମ୍ପର୍କରେ ପ୍ରସାଦ ତ୍ରିପାଠୀ, ଧରିତ୍ରୀ ରାଉତ, ନିଶିତ ରଞ୍ଜନ ରାଉତ ଓ ଯତୀନ୍ଦ୍ର ଦାସ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଦୈନନ୍ଦିନ ଜୀବନରେ ଶ୍ରୀମା ସମ୍ପର୍କରେ ଦଳଗତ ଆଲୋଚନା କରାଯାଇଥିଲା। ଏବେ ଆସନ୍ତୁ ଜାଣିବା ସତ୍ୟ ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। କଟକ ଜିଲ୍ଲା, ଜୁନ୍ 21 ତାରିଖରେ ମାତୃଭବନ କଟକଠାରେ କଟକ ଜିଲ୍ଲାର ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠକ ସଂଗଠିକାମାନଙ୍କ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜୁନ୍ 25 ତାରିଖରେ ମଦନମୋହନ ନଗର 3 ଘରିଆସ୍ଥିତ ଲାବଣ୍ୟ ତ୍ରିପାଠୀଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ଣ୍ଣତାର ମାର୍ଗ ସମ୍ପର୍କରେ ରାମକୃଷ୍ଣ ନାୟକ, ପଦ୍ମଲୋଚନ ପୋଥାଳ ଓ ନିଶିତ ରଞ୍ଜନ ରାଉତ ଆଲୋଚନା କରିଥିଲେ। ଜୁନ୍ 27 ତାରିଖରେ କଲ୍ୟାଣନଗରସ୍ଥିତ ବିଷ୍ଣୁ ପାଣିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିବ୍ୟକର୍ମର କର୍ମୀ ସମ୍ପର୍କରେ ସମରେନ୍ଦ୍ର ରାଉତ, ପଦ୍ମଲୋଚନ ପୋଥାଳ ଓ ରାମକୃଷ୍ଣ ନାୟକ ଆଲୋଚନା କରିଥିଲେ ଏବଂ ପ୍ରସାଦ ତ୍ରିପାଠୀ ଉପସଂହାର କରିଥିଲେ। ଜଗତସିଂହପୁର ଜିଲ୍ଲା, ଜୁନ୍ 21 ତାରିଖରେ ରଘୁନାଥପୁର ବ୍ଲକ ଅନ୍ତର୍ଗତ ଶ୍ରୀ ଅରବିନ୍ଦ ସାଧନା ମନ୍ଦିର ଗନାଲଠାରେ ଜୁଲାଇ କର୍ମୀ ସମ୍ମିଳନୀ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିରୁପମା ଚଇନି ସ୍ୱାଗତ ଭାଷଣ, ଧ୍ରୁବଚରଣ ସାହୁ, ତାପସ ମହାପାତ୍ର ତଥା ସଂଗଠକମାନେ ପଞ୍ଚାୟତଗୁଡ଼ିକରେ ମାତୃକାର୍ଯ୍ୟର ପ୍ରସାରଣ କିପରି ହେବ, ଏହି ବିଷୟରେ ଆଲୋଚନା କରିଥିଲେ। ପରିଶେଷରେ ଦେବଦତ୍ତ ସାହୁ କର୍ମୀମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଜୁନ୍ 15 ତାରିଖରେ ବଡ଼ରୋଡ଼ଙ୍ଗ ଗ୍ରାମରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଗୃହର ଉଦ୍ଘାଟନ ଅବସରରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦେବରାଜ ପାତ୍ରଙ୍କ ପରିଚାଳନାରେ ସୁକାନ୍ତ କୁମାର ନାୟକ, ଖଗେଶ୍ୱର ସାହୁ ଓ ଧ୍ରୁବଚରଣ ସାହୁ ଦୈନନ୍ଦିନ ଜୀବନରେ କିପରି ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କର୍ମ କରିବା, ଏହି ବିଷୟରେ ଆଲୋଚନା କରିଥିଲେ। କେନ୍ଦୁଝର ଜିଲ୍ଲା, ମେ 31 ତାରିଖରେ ଶୈଲଙ୍ଗସ୍ଥିତ ତୁଳସୀ ବେଜଙ୍କ ବାସଭବନରେ ଗୁଣଚରଣ ସାହୁଙ୍କ ପରିଚାଳନାରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୀତାଞ୍ଜଳି ସାହୁ ଓ ବୃନ୍ଦାବନ ବାଇ ଅଂଶଗ୍ରହଣ କରିଥିଲେ। ଜୁନ୍ 1 ତାରିଖରେ ପାଟଣାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁନ୍ 2 ତାରିଖରେ ପଦ୍ମପୁରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରର 39ତମ ବାର୍ଷିକ ଉତ୍ସବ ଗୁଣଚରଣ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୃତଜ୍ଞତା ସାବିତ୍ରୀ, ଶ୍ରୀ ଅରବିନ୍ଦଙ୍କ ଯୋଗରେ ଶରୀର ଚର୍ଚ୍ଚା ସମ୍ପର୍କରେ ସଂଯୁକ୍ତା ପ୍ରଧାନ, ବୃନ୍ଦାବନ ବାଇ, ଅଜୟ କୁମାର ସାହୁ ଆଲୋଚନା କରିଥିଲେ। ଜୁନ୍ 2 ତାରିଖରେ କେନ୍ଦୁଝରଗଡ଼ସ୍ଥିତ ନିରୋଦ କୁମାର ମହାନ୍ତିଙ୍କ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ମାତୃନିଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚୈତ୍ୟ ପୁରୁଷ ସମ୍ପର୍କରେ ବୀରେନ୍ଦ୍ରନାଥ ମହାନ୍ତି ଆଲୋଚନା କରିଥିଲେ। ଜୁନ୍ 5 ତାରିଖରେ କେନ୍ଦୁଝରଗଡ଼ସ୍ଥିତ ରାଜନ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଦୋଳ ଗୋବିନ୍ଦ ମହାରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିରୋଦ କୁମାର ମହାନ୍ତି, ବୀରେନ୍ଦ୍ରନାଥ ମହାନ୍ତି ପୂର୍ଣ୍ଣଯୋଗରେ ମାତୃକୃପା ସମ୍ପର୍କରେ ଆଲୋଚନା କରିଥିଲେ। ଜୁନ୍ 6 ତାରିଖରେ ବଞ୍ଚଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବରେ ଅନନ୍ତଚରଣ ଖୁଣ୍ଟିଆ, ସବିତା ମିଶ୍ର ଓ ବୃନ୍ଦାବନ ବାଇ ନିଜକୁ ଜାଣିବା, ଶ୍ରୀ ଅରବିନ୍ଦ ପାଠଚକ୍ର ଓ ଭବିଷ୍ୟତର ସମାଜ, All Nature Dumbly Calls to Her Alone ଏହି ବିଷୟରେ ଆଲୋଚନା କରିଥିଲେ। ଉକ୍ତ ଦିବସରେ ଅନ୍ୟ ଏକ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଦିବ୍ୟଜନନୀ ସମ୍ପର୍କରେ ବୃନ୍ଦାବନ ବାଇ ଆଲୋଚନା କରିଥିଲେ। ଜୁନ୍ 10 ତାରିଖରେ ବାଙ୍କିତିସ୍ଥିତ ଶ୍ରୀ ଅରବିନ୍ଦ ସାଧନା କେନ୍ଦ୍ରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ସନାତନ ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନନ୍ତଚରଣ ଖୁଣ୍ଟିଆ, ସବିତା ମିଶ୍ର ଓ ବୃନ୍ଦାବନ ବାଇ ଅଂଶଗ୍ରହଣ କରିଥିଲେ। ଜୁନ୍ 17 ତାରିଖରେ କଇନିପୁରାସ୍ଥିତ ଗୁଣଚରଣ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଗୀତାଞ୍ଜଳି ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନ୍ତର୍ଜୀବନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜୁନ୍ 21 ଓ 22 ତାରିଖରେ ଟୋଲଙ୍କ ଗ୍ରାମ ପଞ୍ଚାୟତସ୍ଥିତ ମଙ୍ଗଳପୁର ଚାଟରା ଗ୍ରାମରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ବୃନ୍ଦାବନ ବାଇ ଓ ଅଲେଖ ଚନ୍ଦ୍ର ସାହୁ ଶ୍ରୀମା ଓ ଶ୍ରୀ ଅରବିନ୍ଦଙ୍କ ଆବିର୍ଭାବ ବିଷୟରେ ଆଲୋଚନା କରିଥିଲେ। ଜୁନ୍ 24 ତାରିଖରେ ଗହଳମୁଣ୍ଡାସ୍ଥିତ ଜନାର୍ଦ୍ଦନ ମହାନ୍ତଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନନ୍ତଚରଣ ଖୁଣ୍ଟିଆ ଓ ବୃନ୍ଦାବନ ବାଇ ଶ୍ରୀମା ଓ ଶ୍ରୀ ଅରବିନ୍ଦଙ୍କ ଆବିର୍ଭାବର ରହସ୍ୟ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ଜାଣିବା କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପର୍କରେ। ମେ 25 ତାରିଖରେ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମୀରପାଟଣାଠାରେ ଜିଲ୍ଲାସ୍ତରୀୟ ଶ୍ରୀଅରବିନ୍ଦ ଅଗ୍ରଦୂତ ପାଠଚକ୍ରର ବାର୍ଷିକ ଉତ୍ସବ ସ୍ୱରାଜ ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିକାଶ ରଞ୍ଜନ ପରିଡ଼ା ଯୋଗଦାନ କରିଥିଲେ। ମେ 26 ତାରିଖରେ ଜଜାଙ୍ଗ ସ୍ଥିତ ବନଲତା ସେଠୀଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର କୃଷ୍ଣପ୍ରିୟା ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମଦିବସର ଗୁରୁତ୍ୱ ବିଷୟରେ ନୟନା ବେହେରା ଆଲୋଚନା କରିଥିଲେ। ମେ 27 ତାରିଖରେ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଖ୍ରୀଷ୍ଟିଆନପଡ଼ାସ୍ଥିତ କଳ୍ପନା ଚୌଧୁରୀଙ୍କ ବାସଭବନରେ ସ୍ୱର୍ଗତ ଡାକ୍ତର ଗୋଲେକ ଚନ୍ଦ୍ର ନାଉରୀଙ୍କ ଚତୁର୍ଦ୍ଦଶ ଦିବସରେ ଶ୍ରୀ ଅରବିନ୍ଦ ପାଠଚକ୍ର ଜଗନମୋହନ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାନଚନ୍ଦ୍ର ସ୍ୱାଇଁ, ନଳିନୀକାନ୍ତ ନାୟକ, ଧରଣୀଧର ପାତ୍ର ଓ ଜନ୍ମେଜୟ ପ୍ରଧାନ ମୃତ୍ୟୁ ଓ ପୁନର୍ଜନ୍ମ ଏହି ବିଷୟରେ ଆଲୋଚନା କରିଥିଲେ। ମେ 28 ତାରିଖରେ ଶ୍ରୀ ଅରବିନ୍ଦ ସାଧନା କେନ୍ଦ୍ର ଜଜାଙ୍କଠାରେ ମହାକାଳପଡ଼ା, ମାର୍ଶାଘାଇ ଓ ପଟ୍ଟାମୁଣ୍ଡାଇ ବ୍ଲକର ସୁମନ ଦିଦିଙ୍କର ପ୍ରସ୍ତୁତି ବୈଠକ ଏବଂ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ମେ 31 ତାରିଖରେ ନରହରିପୁରସ୍ଥିତ ମଳୟ କୁମାର ଜେନାଙ୍କ ବାସଭବନରେ କେନ୍ଦ୍ରାପଡ଼ା ୟୁନିଟ୍ର ମିଳିତ ଶ୍ରୀ ଅରବିନ୍ଦ ପାଠଚକ୍ର ଦେବବ୍ରତ ସାମଲଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଞ୍ଜନା ପ୍ରଧାନ, ନୟନା ବେହେରା, ପ୍ରମୋଦ କୁମାର ମିଶ୍ର, ଉର୍ମିଳା ରାଉତ ଓ ମନ୍ଦାକିନୀ ଦାସ ଶ୍ରୀ ରାମକୃଷ୍ଣ ଦାସଙ୍କ ରଚନା ସଂଗ୍ରହ ତୃତୀୟ ଖଣ୍ଡରୁ ଆଲୋଚନା କରିଥିଲେ ଏବଂ ଉକ୍ତ ଦିବସର ଅପରାହ୍ନରେ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜୁନ୍ 1 ତାରିଖରେ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଧୁମାତି ସ୍ଥିତ ସୁଧାଂଶୁ ବାଳା ଦାସଙ୍କ ବାସଭବନରେ ଶୁଭମର ଜନ୍ମଦିବସରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁନ୍ 6 ତାରିଖରେ ଶ୍ରୀ ମୀରା ଆଶ୍ରମ କେନ୍ଦ୍ରାପଡ଼ାଠାରେ ଜୁଲାଇ ମାସରେ ଅନୁଷ୍ଠିତ କର୍ମୀ ସମ୍ମିଳନୀ ପାଇଁ ଏକ ପ୍ରସ୍ତୁତି ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ଜୁନ୍ 10 ତାରିଖରେ ଶ୍ରୀ ମୀରା ଆଶ୍ରମ କେନ୍ଦ୍ରାପଡ଼ାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଦେବବ୍ରତ ସାମଲଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚୈତ୍ୟ ଜାଗରଣ ଏହି ବିଷୟରେ ଭଗବତୀ ପ୍ରସାଦ ଦାସ, ସନ୍ତୋଷ କୁମାର ନାୟକ, ରବୀନ୍ଦ୍ର ସୁତାର ଓ ଉର୍ମିଳା ରାଉତ ଆଲୋଚନା କରିଥିଲେ। ଜୁନ୍ 11 ତାରିଖରେ ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ରାମିଆଗଞ୍ଜସ୍ଥିତ ନିମାଇ ଚରଣ ଲେଙ୍କାଙ୍କ ବାସଭବନରେ ସ୍ୱର୍ଗତ ଅଭୟ କୁମାର ଲେଙ୍କାଙ୍କ ଚତୁର୍ଦ୍ଦଶ ଦିବସ ଅବସରରେ ଶ୍ରୀ ଅରବିନ୍ଦ ପାଠଚକ୍ର ଜଗନମୋହନ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୃତ୍ୟୁ ଓ ପୁନର୍ଜନ୍ମ ସମ୍ପର୍କରେ ନରୋତ୍ତମ ନାୟକ, ନଳିନୀକାନ୍ତ ନାୟକ, ଜନ୍ମେଜୟ ପ୍ରଧାନ, ଲଙ୍ଗୁଳିଚରଣ ବେହେରା ଓ ପ୍ରଶାନ୍ତ କୁମାର ସ୍ୱାଇଁ ଆଲୋଚନା କରିଥିଲେ। ଜୁନ୍ 16 ତାରିଖରେ ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବଉଳାଙ୍ଗସ୍ଥିତ ରାଜକିଶୋର ରାଉତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଭାଗୀରଥୀ ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମଦିବସର ତାତ୍ପର୍ଯ୍ୟ ପ୍ରସଙ୍ଗରେ ପୀତାମ୍ବର ମଲ୍ଲ, ସନ୍ତୋଷ କୁମାର ନାୟକ, ପ୍ରମୋଦ କୁମାର ମିଶ୍ର ଓ ଉର୍ମିଳା ରାଉତ ଆଲୋଚନା କରିଥିଲେ। ଜୁନ୍ 19 ତାରିଖରେ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତେରେଗାଁସ୍ଥିତ ଯୋଗେନ୍ଦ୍ରନାଥ ସ୍ୱାଇଁଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଜଗନମୋହନ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ର କାହିଁକି କରିବା ବିଷୟରେ ଆଲୋଚନା କରାଯାଇଥିଲା। ଜୁନ୍ 21 ତାରିଖରେ ଉପେଇପୁର ସ୍ଥିତ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ସନ୍ତୋଷ କୁମାର ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ର କ'ଣ ଓ କାହିଁକି ଏହି ପ୍ରସଙ୍ଗରେ ଅଞ୍ଜନା ପ୍ରଧାନ ଓ ନୟନା ବେହେରା ଆଲୋଚନା କରିଥିଲେ। ଜୁନ୍ 21 ତାରିଖରେ ବଡ଼ମଙ୍ଗଳାସ୍ଥିତ ସ୍ୱର୍ଗତ ହରେକୃଷ୍ଣ ପଣ୍ଡାଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏତଦ୍ବ୍ୟତୀତ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଉର୍ମିଳା ରାଉତ ସାବିତ୍ରୀ ସମ୍ପର୍କରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅମ୍ବିକା ରାଉତ, ଦୀପ୍ତି ଲେଙ୍କା, ସୁଭଦ୍ରା ରାଉତ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଯାଜପୁର ଜିଲ୍ଲା ମେ 1 ତାରିଖରେ ବଡ଼ଚଣା ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁରସ୍ଥିତ ମନୋରଞ୍ଜନ ବିଶ୍ୱାଳଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅଶୋକ କୁମାର ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୃଥିବୀ ପୃଷ୍ଠରେ ମାତୃଶକ୍ତିଙ୍କ କ୍ରିୟା ବିଷୟରେ ବଂଶୀଧର ରାଉତ, ଅଜୟ କୁମାର ବାରିକ, ହରିହର ମଲ୍ଲିକ, ସୁକାନ୍ତ କୁମାର ବେହେରା ଆଲୋଚନା କରିଥିଲେ ଏବଂ ମନୋରଞ୍ଜନ ବିଶ୍ୱାଳ ବିବରଣୀ ପାଠ କରିଥିଲେ। ଜୁନ୍ 1 ତାରିଖରେ ନରଣପୁରସ୍ଥିତ ଦେବେନ୍ଦ୍ର ପ୍ରସାଦ ରାଉତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ସୁଭାଷ ଚନ୍ଦ୍ର ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆନନ୍ଦ ଚନ୍ଦ୍ର ମହାନ୍ତି ଜନ୍ମ ଓ ମୃତ୍ୟୁ ବିଷୟରେ ଆଲୋଚନା କରିଥିଲେ। ଜୁନ୍ 5 ତାରିଖରେ ବ୍ୟାସନଗରସ୍ଥିତ ବ୍ରହ୍ମାନନ୍ଦ ନାୟକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ବନମାଳୀ ଆଚାର୍ଯ୍ୟଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରହ୍ମାନନ୍ଦ ନାୟକ ସ୍ୱାଗତ ଭାଷଣ ଏବଂ ଆମ ଜୀବନର ପରିଚାଳନା ଦାୟିତ୍ୱ ମାଙ୍କୁ ଦେବା, ଏହି ବିଷୟରେ ସସ୍ମିତା ପୋଥାଳ, ଧରିତ୍ରୀ ରାଉତ, ରବୀନ୍ଦ୍ର ବିଶ୍ୱାଳ ଓ ବନମାଳୀ ଆଚାର୍ଯ୍ୟ ଆଲୋଚନା କରିଥିଲେ। ଜୁନ୍ 7 ତାରିଖରେ ଶ୍ରୀମା ଶ୍ରୀଅରବିନ୍ଦ ଯୋଗ ନିକେତନ ପାଣିକୋଇଲିଠାରେ ବାର୍ଷିକ ଜିଲ୍ଲା କର୍ମୀ ସମ୍ମିଳନୀ ପ୍ରସ୍ତୁତି ବୈଠକ କୈଳାସ ଚନ୍ଦ୍ର କୁଅଁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜୁନ୍ 7 ତାରିଖରେ ଗଣାସସ୍ଥିତ ଭ୍ରମରବର ପାତ୍ରଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅଶୋକ କୁମାର ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀଅରବିନ୍ଦଙ୍କ ଯୋଗରେ ବିଶେଷତ୍ୱ ସମ୍ପର୍କରେ ବଂଶୀଧର ରାଉତ, ହରିହର ମଲ୍ଲିକ ଆଲୋଚନା କରିଥିଲେ ଏବଂ ଭ୍ରମରବର ପାତ୍ର ବିବରଣୀ ପ୍ରଦାନ କରିଥିଲେ। ଜୁନ୍ 10 ତାରିଖରେ ପ୍ରହରାଜପୁର ସ୍ଥିତ ଜୟଶ୍ରୀ ମିଶ୍ରଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ଆନନ୍ଦଚନ୍ଦ୍ର ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କହ୍ନେଇଚରଣ ପୃଷ୍ଟି ଶ୍ରୀଅରବିନ୍ଦଙ୍କ ଯୋଗ ବିଷୟରେ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ସମର୍ପଣ ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। କୋରାପୁଟ ଜିଲ୍ଲା ଜୁନ୍ 6 ତାରିଖରେ ଗୌତମ ନଗର ସ୍ଥିତ ମୀନକେତନ ସାହୁଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରରେ ତାରିଣୀ ଚରଣ ପତି ଓ ଟଙ୍କଧର ବେହେରା ଉଦ୍ଧାରରେ ଏକମାତ୍ର ବାଟ ବିଷୟରେ ଆଲୋଚନା କରିଥିଲେ। ଜୁନ୍ 7 ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବୋରିଗୁମାଠାରେ କୋରାପୁଟ ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀ ପାଇଁ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରତାପ କୁମାର ଦେୱାନଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ବୈଠକରେ ବିଭିନ୍ନ ବ୍ଲକରେ ହୋଇଥିବା ମାତୃକାର୍ଯ୍ୟ ଓ ଦଶକର୍ମଧାରାର କାର୍ଯ୍ୟପନ୍ଥା ବିଷୟରେ ଆଲୋଚନା କରାଯାଇଥିଲା ଏବଂ ସୁରେଶ ମିଶ୍ର ଓ ପ୍ରଶାନ୍ତ କୁମାର ସ୍ୱାଇଁ ସମୀକ୍ଷା କରିଥିଲେ। ଜୁନ୍ 8 ତାରିଖରେ ବୋରିଗୁମା ବ୍ଲକ ଅନ୍ତର୍ଗତ ଦିଣ୍ଡା ରାଜଗୁଡ଼ାସ୍ଥିତ ସାନମଣି ଜାନି ଓ ଅଞ୍ଚଳସ୍ଥିତ କ୍ଷୀରମଣି ନାୟକଙ୍କ ବାସଭବନରେ ଅନୁଷ୍ଠିତ ନୂତନ ଶ୍ରୀଅରବିନ୍ଦ ପାଠଚକ୍ରରେ ଗୀତାଞ୍ଜଳି ବେହେରା ଶ୍ରୀମା ଶ୍ରୀଅରବିନ୍ଦଙ୍କ ଆଗମନର ରହସ୍ୟ ଓ ଆମକୁ ହେଉଥିବା ରୋଗର କାରଣ ଓ ନିରାକରଣ ବିଷୟରେ ଆଲୋଚନା କରିଥିଲେ। ଜୁନ୍ 9 ଓ 10 ତାରିଖରେ ବୋରିଗୁମା ବ୍ଲକ ଅନ୍ତର୍ଗତ ବିଷୟୀପୁଟ ସ୍ଥିତ ଜାନକୀ ପେଣ୍ଠିଆ, ଅଞ୍ଜନା ପେଣ୍ଠିଆ, ଅଲେଖ ନାୟକ ଏବଂ ତ୍ରିନାଥ ମୁଦୁଲିଙ୍କ ବାସଭବନରେ ଅନୁଷ୍ଠିତ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଗୀତାଞ୍ଜଳି ବେହେରା, ବବତୀ ଦୋରା ଓ ବବିତା ସାବତ ଶ୍ରୀମାଙ୍କ ଯୋଗରେ ଖାଦ୍ୟର ଉପଯୋଗିତା, ବବିତା ଦୋରା ଶ୍ରୀମା ଶ୍ରୀଅରବିନ୍ଦଙ୍କ ଆଧ୍ୟାତ୍ମିକ ଜୀବନ ଓ ସାଧାରଣ ଜୀବନ ଏବଂ ନାମଜପ କରିବା କାହିଁକି, ଆମ ଭିତରେ ଥିବା ଅନ୍ତର୍ନିହିତ ଶକ୍ତିର ବିକାଶ କିପରି ହେବ, ଏହି ବିଷୟଗୁଡ଼ିକ ସମ୍ପର୍କରେ ଆଲୋଚନା କରିଥିଲେ। ଜୁନ୍ 12 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କୋଟପାଡ଼ଠାରେ ମାଧୁରୀ ଦାସଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସୁଧାଂଶୁ ଶେଖର ରଥ ଅଂଶଗ୍ରହଣ କରିଥିଲେ। ଜୁନ୍ 12 ତାରିଖରେ ପୁଚିଲା ସାହିସ୍ଥିତ ପି ରମେଶ କୁମାରଙ୍କ ବାସଭବନରେ ଅନୁଷ୍ଠିତ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ପ୍ରଶାନ୍ତ କୁମାର ସ୍ୱାଇଁ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଆବିର୍ଭାବର ରହସ୍ୟ ବିଷୟରେ ଆଲୋଚନା କରିଥିଲେ। ଜୁନ୍ 13 ତାରିଖରେ କୋରାପୁଟ ବ୍ଲକ ଅନ୍ତର୍ଗତ ଉମୁରିସ୍ଥିତ ଶ୍ରୀୟାରାଣୀ ଖିଲଙ୍କ ବାସଭବନରେ ମୀନକେତନ ସାହୁଙ୍କ ପରିଚାଳନା ଅନୁଷ୍ଠିତ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ହରିହର ସାହୁ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଆବିର୍ଭାବର ରହସ୍ୟ ଏବଂ ଟଙ୍କଧର ବେହେରା ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଜୁନ୍ 14 ତାରିଖରେ ମାନବାର ପଞ୍ଚାୟତର ଗୌଡ଼ଗୁଡ଼ାଠାରେ ଅନୁଷ୍ଠିତ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ପ୍ରତାପ କୁମାର ଦେୱାନ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଆବିର୍ଭାବର ରହସ୍ୟ ଏବଂ ଟଙ୍କଧର ବେହେରା ସାମ୍ପ୍ରତିକ ପରିସ୍ଥିତିରେ ପାଠଚକ୍ରର ଆବଶ୍ୟକତା ଏହି ବିଷୟରେ ଆଲୋଚନା କରିଥିଲେ। ଜୁନ୍ 15 ଓ 17 ତାରିଖରେ ଟିକିରା ସାହିସ୍ଥିତ ଲମ୍ବୋଦର ପଣ୍ଡା ଓ ଅଶୋକନଗରସ୍ଥିତ କୃଷ୍ଣଚନ୍ଦ୍ର ଗୌଡ଼ଙ୍କ ବାସଭବନରେ ଅନୁଷ୍ଠିତ ସ୍ୱତନ୍ତ୍ର ପାଠଚକ୍ରରେ ପ୍ରଶାନ୍ତ କୁମାର ସ୍ୱାଇଁ ଭଲ ହେବା ପାଇଁ ଭଲ ହୁଅ ଏବଂ ଟଙ୍କଧର ବେହେରା ଧର୍ମ ଓ ଯଥାର୍ଥ ଆଧ୍ୟାତ୍ମିକ ଜୀବନ ଏହି ବିଷୟରେ ଆଲୋଚନା କରିଥିଲେ। ଜୁନ୍ 17 ତାରିଖରେ କେନ୍ଦୁଗୁଡ଼ାଠାରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ବିନୋଦ ବିହାରୀ ଦାସ ତିନୋଟି ବିଜୟ ବିଷୟରେ ଆଲୋଚନା କରିଥିଲେ ଏବଂ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କୋଟପାଡ଼ଠାରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସଚ୍ଚିଦାନନ୍ଦ ରଥ ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟ ବିଷୟରେ ଆଲୋଚନା କରିଥିଲେ। ଜୁନ୍ 21 ଓ 22 2 ଦିନ ଧରି ଶ୍ରୀ ଅରବିନ୍ଦ ସାଧନା କେନ୍ଦ୍ର ବ୍ରହ୍ମ ଶୁକୁର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ତାରିଣୀ ଚରଣ ପତିଙ୍କ ପରିଚାଳନାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ଅରବିନ୍ଦଙ୍କ ଯୋଗରେ ସାମୂହିକ ଜୀବନଯାପନ ସମ୍ପର୍କରେ ଦଳଗତ ଆଲୋଚନା କରାଯାଇଥିଲା ଏବଂ ପ୍ରତାପ କୁମାର ଦେୱାନ ଏହାର ଉପସଂହାର କରିଥିଲେ। ଜୁନ୍ 25 ତାରିଖରେ ଅମିଲ ଲାଇନ୍ସ୍ଥିତ କ୍ରିଷ୍ଣା ରାଓ ଏବଂ ପ୍ରଦୀପ ପ୍ରଧାନଙ୍କ ବାସଭବନରେ ଅନୁଷ୍ଠିତ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ପ୍ରଶାନ୍ତ କୁମାର ସ୍ୱାଇଁ ଶ୍ରୀ ଅରବିନ୍ଦ ପାଠଚକ୍ର କ'ଣ ଓ କାହିଁକି ଏବଂ ମା କିଏ ବିଷୟରେ ଆଲୋଚନା କରିଥିଲେ। ଜୁନ୍ 25 ତାରିଖରେ ଦାମନଯୋଡ଼ି ଭେଜାପୁଟଠାରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ବନ୍ଦିତା ମିଶ୍ର ଓ ପ୍ରଭାସିନୀ ପାଣି ଦିବ୍ୟ କୃପା ବିଷୟରେ ଆଲୋଚନା କରିଥିଲେ। ଜୁନ୍ 26 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ରାଜୁସାହି ଜୟପୁରର ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଞ୍ଚାୟନ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ସୀତାଂଶୁ ବେହେରା ଓ ଉମାଶଙ୍କର ଆଚାରୀ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ କାର୍ଯ୍ୟଧାରା ବିଷୟରେ ଆଲୋଚନା କରିଥିଲେ ଏବଂ ମୀନକେତନ ସାହୁ ତାଙ୍କର ଅଭିଜ୍ଞତା ବର୍ଣ୍ଣନା କରିଥିଲେ। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଦାମନଯୋଡ଼ିଠାରେ ନବାଗତ ଅପା ଭାଇମାନଙ୍କ ପାଇଁ ତ୍ରିଦିବସୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାରେ ପ୍ରଭାସିନୀ ପାଣିଙ୍କ ପରିଚାଳନାରେ ଅନୁଷ୍ଠିତ ସଭାରେ ପ୍ରତାପ କୁମାର ଦେୱାନ, ପ୍ରଶାନ୍ତ କୁମାର ସ୍ୱାଇଁ, ଜଳେନ୍ଦ୍ର ସ୍ୱାଇଁ ଓ ସରୋଜ କୁମାର ପରିଡ଼ା ଯୋଗଦେଇ ପ୍ରଶିକ୍ଷାର୍ଥୀମାନଙ୍କୁ ମାର୍ଗଦର୍ଶନ କରିଥିଲେ। ଏତଦ୍ ବ୍ୟତୀତ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ବିକାଶ ରଞ୍ଜନ ପରିଡ଼ା, ସସ୍ମିତା ମିଶ୍ର, ଭବେଶ ଚନ୍ଦ୍ର ସାହୁ ମାଙ୍କ କାର୍ଯ୍ୟ ଓ ଆମର ଭୂମିକା, ନିୟତି ଓ ପ୍ରାର୍ଥନା, ମାତୃ ରଚନାବଳୀ 17 ଖଣ୍ଡ ପୁସ୍ତକ ପାଠ କରି ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିକାଶ ରଞ୍ଜନ ପରିଡ଼ା, ଦୀପକ ମହାରଣା, ଦୀପକ ପ୍ରହରାଜ, ବାସନ୍ତୀ ବୈଦ୍ୟ, ମମତା ପଣ୍ଡା, ସ୍ମିତା ପଣ୍ଡା, ଚିନ୍ମୟୀ ମିଶ୍ର, କୃଷ୍ଣପ୍ରିୟା ସ୍ୱାଇଁ, ପୁଷ୍ପଲତା ଗାୟତ୍ରୀ ଦାସ, ଭଗବାନ ପତି, ବବିତା ସାବତ, ଶାନ୍ତିଲତା ମିଶ୍ର, ଗାୟତ୍ରୀ ଦେବୀ ଓ ନୀଳମାଧବ ମିଶ୍ର ସହଯୋଗ କରିଥିଲେ। ବର୍ତ୍ତମାନ ଆସନ୍ତୁ ଜାଣିବା ସମତା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ସୁନ୍ଦରଗଡ଼ ଜିଲ୍ଲା ମେ 21ରୁ 19 ତାରିଖ ପର୍ଯ୍ୟନ୍ତ ସର୍ଗିମାଲ, ତିଲେଇମାଲ, ବିଜାଡିହି, ରତାଖଣ୍ଡି, ଟିପରସିଙ୍ଗା, କୁଲାବିରା, ରାଇବଗା, ଝୁରିମାଲ, କୁତୁର୍ମା, ମାତୃଗ୍ରାମ, ସୁରଡ଼ା ଓ ଦିଆମୁଣ୍ଡା ବିଭିନ୍ନ ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏବେ ଜୁଲାଇ ଗସ୍ତ ସମ୍ପର୍କରେ ଏକ ସମ୍ୟକ ସୂଚନା। ଆପଣମାନେ ଜାଣିଥିବେ, ଜୁଲାଇ ମାସଟି ଗତ ଅନେକ ବର୍ଷ ଧରି ଓଡ଼ିଶାରେ ଶ୍ରୀ ଅରବିନ୍ଦ ଆନ୍ଦୋଳନର ସାଂଗଠନିକ ମାସ ଭାବରେ ପରିଚିତ। ଏହି ମାସର ପ୍ରତ୍ୟେକ ଦିନ ଓଡ଼ିଶାର କୌଣସି ନା କୌଣସି ଜିଲ୍ଲାରେ ସାଂଗଠନିକ ଦିବସ ପାଳିତ ହୋଇଥାଏ। ଏହି ମାତୃକ୍ରମ ଆଜି ଢେଙ୍କାନାଳରୁ ଆରମ୍ଭ ହୋଇଯାଇଛି। ଶ୍ରୀ ଅରବିନ୍ଦ ପାଠଚକ୍ର ଆମ ସକଳ କାର୍ଯ୍ୟକ୍ରମର ଭିତ୍ତି ହୋଇଥିବାରୁ ଏବଂ ଆମେ ସମସ୍ତେ ସଂଗଠନ ସହିତ ସିଧାସଳଖ ସମ୍ପୃକ୍ତ ଥିବାରୁ ଏଥିରେ ଜିଲ୍ଲାର ସମସ୍ତ ଶ୍ରୀ ଅରବିନ୍ଦ ପାଠଚକ୍ରର ସଭ୍ୟ ସଭ୍ୟା ଓ ସମସ୍ତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର କର୍ମକର୍ତ୍ତାମାନେ ନିଶ୍ଚିତ ଭାବରେ ଯୋଗ ଦେବାକୁ ଏକ ବିନୀତ ଅନୁରୋଧ। ଆଜିର ଏହି ସଙ୍ଗଠନ ସମାଚାରକୁ ଏବେ ଏଇଠି ସମାପ୍ତ କରୁଛି। ନମସ୍କାର।